2019 ମସିହା ଫେବୃଆରୀ ମାସ 14 ତାରିଖ ପୁଲୱାମାରେ ଆତଙ୍କବାଦୀଙ୍କ ବିସ୍ଫୋରଣରେ 44 ଜଣ ଯବାନ ଶହୀଦ ହୋଇଥିଲେ। ସେହି ଦିବସକୁ ମନେ ପକାଇବା, ବୀର ଶହୀଦଙ୍କ ଅମର ଆତ୍ମାକୁ ସଦ୍ଗତି ପାଇଁ ଏକ ନିଆରା ପ୍ରୟାସ କରିଛି ଆମ ଅଧିକାରୀ ସଂଗଠନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଧାନମଣ୍ଡଳଠାରେ ସଂଗଠନର କାର୍ଯ୍ୟାଳୟଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସମସ୍ତ 44 ଜଣ ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶୋଭାଯାତ୍ରାରେ ବୀର ଶହୀଦଙ୍କର ଅମର ନାରା ଦେଇଛନ୍ତି। 44 ଜଣଙ୍କ ପାଇଁ ପିଣ୍ଡଦାନ ଓ ଦୀପଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅବସର ଯବାନ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍ତରଦାୟ ଦେଇ ସମ୍ମାନିତ କରାଯାଇଛି। ଏହି ଅବସରରେ ରକ୍ତଦାନ ଶିବିର କରାଯାଇଥିଲା। ରୀମା ନ୍ୟୁଜ୍ ଅଫିସିଆଲରୁ ଶୁଭଶ୍ରୀ ମିଶ୍ର।
भारतीय सेना की जय! भारतीय सेना की जय!
पुलवामा शहीद अमर रहे!
अमर रहे, अमर रहे!
पुलवामा शहीद अमर रहे!
अमर रहे, अमर रहे!
पुलवामा शहीद अमर रहे!
अमर रहे, अमर रहे!
ମୁଁ ପ୍ରମୋଦ ନାୟକ, ସମ୍ପାଦକ ଆମ ଅଧିକାର। ଆଜି ପୁଲୱାମାର ଯେଉଁ ଶହୀଦ ହେଇଥିଲେ ଅମର ବୀର ଯବାନ, ସେମାନଙ୍କର ସପ୍ତମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଆମେ ଆମ ଅଧିକାର ପାଳନ କରୁଛୁ। ଆଉ ପୂର୍ବରୁ ଆମେ ପାଳନ କରୁଛୁ ଦୀର୍ଘ 23 ବର୍ଷ ଧରି। ତାକୁ ଆମେ ପ୍ରେମ ଦିବସକୁ ବିରୋଧ କରି ଆମେ ଗୋଟିଏ ରକ୍ତଦାନ, ମଣିଷ ପାଇଁ ରକ୍ତର ଆବଶ୍ୟକତା ରହିଛି, ରକ୍ତଦାନ କରୁଥିଲୁ। ଏ ପୁଲୱାମା ଆଟାକ୍ ପରେ ଆମେ ଏଇଟା ପୁଲୱାମା ଶହୀଦଙ୍କର ସ୍ମୃତି ପାଇଁ ମନେ ପକାଇ ଆମେ ଏଇଟା ତାଙ୍କର ଶ୍ରାଦ୍ଧ ଦିବସକୁ ପାଳନ କରୁଛୁ ଏବଂ ଏଥିରେ ଗୋଟିଏ ରକ୍ତଦାନ କାର୍ଯ୍ୟକ୍ରମ ରଖିଥାଉ। ଏବେ ଆମର ଯେଉଁ ଭେଟରାନ ଯବାନମାନେ ଆମମାନଙ୍କ ସହିତ ଅଛନ୍ତି, ସେମାନେ ଆମର ବ୍ରିଜ୍ ଛକରୁ ଗୋଟିଏ ରାଲିରେ ଆସି ସେମାନେ ତାପରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ, ତାପରେ ଦୀପଦାନ କରିଥିଲେ। ପିଣ୍ଡଦାନ କରିକି ଆମେ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ। ବର୍ତ୍ତମାନ ସ୍ମୃତିଚାରଣ ସହିତ ଭଜନ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କୁ ଆମେ ନୁହଁ ତ, ଯେହେତୁ ଗୋଟେ ପିଣ୍ଡଦାନ କାର୍ଯ୍ୟକ୍ରମ, ସେଥିପାଇଁ ଆମେ ସଭାପତିଙ୍କର ଏବଂ ଆମର ଯେଉଁ ଆଡ଼ଭାଇଜର ଅଛନ୍ତି ବ୍ରହ୍ମାନ୍ତ ସାର୍, ତାଙ୍କର ନିର୍ଦ୍ଦେଶରେ ଏଇଟା ଗୋଟେ ବସ୍ତ୍ରଦାନର କାର୍ଯ୍ୟକ୍ରମ ଥିଲା। ତେଣୁ ସୂତା କେଣ୍ଡା ଲେଖାଏଁ ଆମେ ସମସ୍ତଙ୍କୁ ଦେବା ପାଇଁ। ଆଗାମୀ ଦିନରେ ଆମେ କ'ଣ କରିବୁ? ଆମେ ତ କେବଳ ଏଇଥିପାଇଁ କରୁଛୁ, ଏଇଟା ଗୋଟେ ରାଜନୈତିକ ସଂଗଠନ ନୁହଁ। ଆମେ ସମାଜ ପାଇଁ କିଛି କାର୍ଯ୍ୟ କରିବା ପାଇଁ ଆମେ ସଭାପତି ଆମକୁ ପ୍ରେରଣା ଦେଇଛନ୍ତି। ଆମେ ସେଇ ସଭାପତିଙ୍କ ପ୍ରେରଣାରେ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ଆଜି ଆମର ପୁଲୱାମା ଆଟାକ୍ ଦିବସ ଯେଉଁ ହେଇଥିଲା ଫେବୃଆରୀ 14ରେ, ତାକୁ ମନେ ପକାଇବା ପାଇଁ ପ୍ରତିବର୍ଷ 2019 ପରଠାରୁ ଆମ ଅଧିକାର ତରଫରୁ ପାଳନ କରାଯାଉଛି ଏବଂ ଦିବଂଗତ ଶହୀଦମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ, ଦୀପଦାନ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଯେମିତି ସେଇ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧା ନିବେଦନ ଆମର ଜାରି ରହିଛି ପ୍ରତିବର୍ଷ। ସେଇଟା ତ ସବୁଠି ପାଳନ କରାଯିବା ଉଚିତ। ଆମେ ଏଇଟାକୁ ପୁଲୱାମା ଦିବସ ହିସାବରେ ନେଉଛୁ। ଆପଣ ଜାଣିଥିବେ, ଫେବୃଆରୀ 14ଟା ଗୋଟେ ବିବାଦୀୟ ଦିବସ, ଯେଉଁଥିପାଇଁ ପ୍ରେମ ଦିବସ ବି କୁହାଯାଏ ଏବଂ ଆମର ରାଷ୍ଟ୍ରୀୟ RSS ସଂଘ ଏହାକୁ ବିରୋଧ କରି ଆସିଛି ଯେ ଖୋଲାଖୋଲି ପ୍ରେମଟା ନ ହଉ। ଅପରପକ୍ଷରେ ଆମେ ଶହୀଦ ସେଇଟାକୁ ଆମେ ଯଦି ପୁଲୱାମା ଦିବସ ଭାବେ ପାଳନ କଲା ପରେ ଆମେ ଭାବୁଛୁ ସେ ଯେଉଁ ପ୍ରେମ ଦିବସଟା ଲିଭି ଯାଇକି ଏଇଟା ଗୋଟେ ପୁଲୱାମା ଦିବସ ଭାବରେ ଏଣିକି ପରିଚିତ ହେବ।
भारतीय सेना के जय! भारतीय सेना के जय! भारतीय सेना के
भारतीय सेना की जय! भारतीय सेना की
जय! पुलवामा शहीद अमर रहे!
अमर रहे, अमर रहे!
पुलवामा शहीद अमर रहे!
अमर रहे, अमर रहे!
पुलवामा शहीद अमर रहे!
अमर रहे, अमर रहे!
ନମସ୍କାର। ରିମା କ୍ରିଏସନ ଷ୍ଟୁଡିଓ ତରଫରୁ ପ୍ରଯୋଜକଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ସୁଟିଂ କରିବାକୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ। ଷ୍ଟୁଡିଓରେ album, short story, art cinema, sound recording, dubbing, editing, graphics ଓ ମିକ୍ସିଂ କରିହେବ ଏବଂ light, sound, camera, costume, makeup, transport, ସ୍ୱାଦିଷ୍ଟ ଓ ପ୍ରାକୃତିକ ଖାଦ୍ୟପେୟ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ରହିଛି। ଆପଣଙ୍କ ଅପେକ୍ଷାରେ ରିମା କ୍ରିଏସନ ଷ୍ଟୁଡିଓ, ଟୋଲା ଗୋପୀନାଥପୁର, ନିଆଳି ଏବଂ ରିମା କ୍ରିଏସନ ଟେକ୍ନିକାଲ ସେଣ୍ଟର, ନଡ଼ିଆଗରୁଡ଼ି, ଫୁଲନଖରା, କଟକ। ଆମକୁ ଯୋଗାଯୋଗ କରିବାର ମୋବାଇଲ ନମ୍ବର 9437214247।